ଜଗନ୍ନାଥ ସଂସ୍କୃତିର ଦ୍ୱିତୀୟ ପ୍ରତିଷ୍ଠାପନାଚାର୍ଯ୍ୟ। ତେଣୁ ଏହି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବଞ୍ଚିଛି ଜଗନ୍ନାଥ ସଂସ୍କୃତି। ଏହି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରା ଦ୍ୱାରା ରୁଦ୍ଧିମନ୍ତ ହୋଇଛି ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ। ଇଏ ତିଳେ ହେଲେ ସ୍ଖଳିତ ନୁହନ୍ତି। ଏ ଦୈନନ୍ଦିନ ତ୍ରିସନ୍ଧ୍ୟା କରିବେ ଏବଂ ନିଜର ସଂଯମତା କରିବେ, ଅର୍ଥାତ୍ ଜଗତକୁ, ସାରା ସଂସାରକୁ ଗୋଟିଏ ସୁନ୍ଦର ବାର୍ତ୍ତା ଦେଇଛନ୍ତି, କିଭଳି ଆମେ ପବିତ୍ରତାର ସହିତ ଜୀବନ ନିର୍ବାହ କଲେ ଜୀବନଟି କିଭଳି ପବିତ୍ରତ ହେଇଥାଏ, କୁସୁମିତ ହେଇଥାଏ, ଆଉ ସର୍ବୋପରି ଆମେ ଆମର ସମସ୍ତ ନିରତିଶୟ ମୋକ୍ଷ ଆମେ ପାଇଥାଉ ନା, ସେଇ ମାର୍ଗକୁ ଆମକୁ ଦେଖେଇଥାନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ଏଇ ୟାଙ୍କର ଗାଥା, ୟାଙ୍କର ତତ୍ତ୍ୱ ମାନେ ଅଭେଦ୍ୟ, ୟାଙ୍କର ତ୍ୟାଗ ମଧ୍ୟ ଅଭେଦ୍ୟ। ଏବେ ମୁଖ୍ୟତଃ ତିନି ରଥରେ ମହାପ୍ରଭୁଙ୍କର ସେବା ସମର୍ପଣ କରି ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟାବର୍ତ୍ତନ ହେଇଛି। ଏବେ ସମୟ ଆଉ ଗୋଟିଏ ମହାର୍ଘ ବିଭବ ଛେରା ପହଁରାର। ସେ ଛେରା ପହଁରାର ଆରମ୍ଭରୁ ଆମେ ଆମମାନଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଜ୍ଞାନସାଗର ମହୋଦୟ, ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ। ତାଙ୍କଠାରୁ ମହାପ୍ରଭୁଙ୍କର ଏ ବିରୁଦାବଳୀକୁ ଆଗକୁ ଶୁଣିବା।
ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ପ୍ରଶସ୍ତ ବଡ଼ଦାଣ୍ଡ, ଏଇ ବଡ଼ଦାଣ୍ଡର ଶୂନ୍ୟ ଗର୍ଭରେ ପୂର୍ଣ୍ଣ ହେଲେ ରଥ ଗୁଡ଼ିକ। ରଥରେ ମହାପ୍ରଭୁ ବିଜେ କରିଗଲେ, ଆଉ ବିଜେ କରିଗଲେ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ଦର୍ଶନ ହେଲା। ଆପଣମାନେ ଶୁଣୁଥିଲେ ବରଣ୍ୟ ପ୍ରବାଚକ ତଥା କଥାକାର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ନିରଞ୍ଜନ ମିଶ୍ର ଭାଇନାଙ୍କ ଠାରୁ। ସଜ୍ଜନ, ମୁଁ ନେଇଯାଉଛି ଆପଣମାନଙ୍କୁ ଏଇ ପବିତ୍ର ବଡ଼ଦାଣ୍ଡକୁ। ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କରେ ଅନେକ କଥା ଆପଣମାନଙ୍କର ପାଖରେ ଉତ୍ଥାପନ କରିଥିଲେ। ଇଏ ତିନୋଟି ରଥ, ଆଉ ଦେଖୁଛନ୍ତି ହନୁମାନ ମହାରାଜ, ଇଏ ରାମଙ୍କର ପ୍ରତୀକ। ଜଗନ୍ନାଥ ହେଲେ ସାକ୍ଷାତ ରାମ, ବଳଭଦ୍ର ହେଲେ ସାକ୍ଷାତ ଆପଣମାନଙ୍କର ଲକ୍ଷ୍ମଣ, ସୁଭଦ୍ରା ହେଲେ ସାକ୍ଷାତ ସୀତା। କେମିତି ଆପଣମାନଙ୍କୁ ମୁଁ ନେଇଯାଉଛି ସେଇ ମଧୁର ପଦବନ୍ଦୀ। ରାମାୟ ରାମଭଦ୍ରାୟ ରାମଦେବାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମ। ଜଗନ୍ନାଥ ମହାବାହୁ ସାକ୍ଷାତ ରଘୁନନ୍ଦନ ବଳଦେବ ସୌମିତ୍ରୀ ଭଦ୍ରା ମୈଥିଳୀମେବ ଚ। ଜଗନ୍ନାଥ ହେଲେ ଆପଣମାନଙ୍କର ସାକ୍ଷାତ ଶ୍ରୀରାମ, ରାମ ସ୍ୱରୂପରେ ଏଇଠି ବିରାଜମାନ କରିଛନ୍ତି। ସେଇଥିପାଇଁ ସନ୍ଥ ତୁଳସୀ ଦାସ ଆସିଥିଲେ, ରାମ ବୋଲି ବିଚାର କଲେ, ରାମଙ୍କର ସ୍ପର୍ଶ ପାଇଲେନି ଏବଂ ସନ୍ଥ ତୁଳସୀ ଦାସଙ୍କର ଏଇ ଜୀବନ କାହାଣୀକୁ ଅନୁଭବ କଲେ ଜଣାପଡ଼ିବ। ସେଇ ତୁଳସୀ ପିଣ୍ଡି ଉପରେ ବସିଲେ, ରାମଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କଲେ, ଜଗନ୍ନାଥଙ୍କର ମୂର୍ତ୍ତି ଭିତରେ ଅପୂର୍ବ ମୂର୍ତ୍ତି ତା ବିବେଚିତ ହେଲା, ରାମ ବୋଲି ବିଚାର କଲେ ଏବଂ ଯୁଗ ଯୁଗ ଧରି ରାମଙ୍କର ସେଇ ରୂପମାଧୁରୀକୁ ସନ୍ଦର୍ଶନ କରିଛନ୍ତି, ରାମଚରିତ ମାନସ ରଚନା କରିଛନ୍ତି। କେବଳ ସେତିକ ନୁହେଁ, ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କରେ ଆପଣମାନଙ୍କ ନିକଟରେ ଉଲ୍ଲେଖ କରୁଥିଲେ। ଏବେ ସେଇ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାରେ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ରୂପମାଧୁରୀ ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ଚିନ୍ମୟୀ, ଇଏ ହେଉଛନ୍ତି ବ୍ରହ୍ମା ସ୍ୱରୂପ। ଆଉ ଜଗନ୍ମୋହନ ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଆପଣମାନେ ଦେଖୁଛନ୍ତି। ଶୂନ୍ୟ ଆକାଶର ତଳେ ନୀଳାଦ୍ରିନାଥ ନୀଳାଚଳ ମୋହନ କାଳିଆ କଳା ଠାକୁରଙ୍କର ଏ ଲୀଳାମୟ ଲୀଳା। ଆଉ ମହାପ୍ରଭୁଙ୍କର ରୂପ ଆଜି କଟାକ୍ଷ କରୁଣା ନେତ୍ରରେ ଜଗତକୁ ଚାହିଁଛନ୍ତି। ଦେଖନ୍ତୁ, ଇଏ ସାକ୍ଷାତ ବାମନ ହେଇଯାଇଛନ୍ତି। କହିଲେ କେମିତି ନା, ଦୋଳେଶ ଦୋଳ ଗୋବିନ୍ଦଂ ଚାପେଶ ମଧୁସୂଦନଂ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବେ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବେ, ଆଉ ରଥ ଉପରେ କଳା ବାମନଙ୍କୁ ଦର୍ଶନ କରିବେ। ଇଏ ତିନୋଟି ରଥ, ତିନୋଟି ରଥ ପୂର୍ଣ୍ଣତା ପ୍ରାପ୍ତ ହେଇଛି। ଶୂନ୍ୟ ଆକାଶ, ଆଉ କିଛି ସମୟ ପରେ ରଥ ଚାଲିଯିବ ଗୁଣ୍ଡିଚା ମନ୍ଦିରକୁ। ପ୍ରଶସ୍ତ ବଡ଼ଦାଣ୍ଡ ଏବେ ଶୂନ୍ୟ ପଟଳ ଭିତରେ ସେପଟେ ଗଜପତି ସଜ ହେଉଥିବେ। ଦେଖନ୍ତୁ, ରଥ ଚାରି ପାଶେ ସୋହେ ସୁବର୍ଣ୍ଣର ଝରା, ଢଳ ଢଳ ଦିଶୁଛନ୍ତି ପ୍ରଭୁ ଚକାଡୋଳା। କାଳିଆ କଳା ଠାକୁରଙ୍କର କମନୀୟ ମୂର୍ତ୍ତି, ସେଇ ମୂର୍ତ୍ତି ଭିତରେ ଅପୂର୍ବ ରୂପ, ଆଉ ସେଇ ରୂପ ଭିତରେ ସୁନ୍ଦର କାଳିଆ କାହ୍ନୁ। ଆଉ ବିଳମ୍ବ କରନା, ବିଳମ୍ବ କରନା। ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ପତିତ ତାରିବା ପାଇଁ କିହେ, ପାଇଁ କିହେ, ପାଇଁ କି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି? 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି, ଅନେକ କାଳର ଦୁଃଖ ଉପେକ୍ଷିବ କଳା ଶ୍ରୀମୁଖକୁ ଚାହିଁକି ହେ ଚାହିଁ।